ଏତେ ଜୋରେ କୁହୁଡ଼ା ପଡ଼ିଛି ଯେ ସକାଳୁ, ମାନେ ଏଇ ଯେଉଁ ଦେଖିପାରୁଥିବେ ଜାଲ ଗୁରା ଯେଉଁ ଅଛି ଆମର, ଯେଉଁ ବୁଢ଼ିଆଣୀ ମାନେ ଯେଉଁ ଜାଲ କରୁଛନ୍ତି, ଦେଖିପାରୁଥିବେ ଜାଲରେ କେମିତି ଦେଖନ୍ତୁ ଦେଖନ୍ତୁ, ପୁରା ବସିଯାଇଛି କାକର। ମୁଁ ଏପଟେ ଗୋଟେ ଦେଖେଇବି, ଏଇପଟେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେଉଁ ଭଳିଆ ଭାବରେ ସବୁ ଜାଲ ଗୁରା ପୁରା ଦେଖିପାରୁଥିବେ, ଜାଲରେ ପୁରା କୁହୁଡ଼ା କେମିତି ଲାଗିଯାଇଛି, ପୁରା କୁହୁଡ଼ା ହେଇଯାଇଛି ଜାଲ ଗୁରା। କେତେ ଜୋରେ କୁହୁଡ଼ି ପଡ଼ୁଛି, କେତେ ଜୋରେ କୁହୁଡ଼ି ପଡ଼ୁଛି, ମାନେ ପଡ଼ିଛି ଯେ ଆଜି ସକାଳୁ ପୁରା ଅନ୍ଧାର କରିଦେଇଥିଲା, କୁହୁଡ଼ାରେ ଢାଙ୍କି ଦେଇଥିଲା, ପୁରା କିଛି ଦେଖାଯାଉନଥିଲା। ପୁରା ଟୋଟାଲ ବୁଢ଼ିଆଣୀ ପୁରା ଏରା ସବୁ ପାଣି ହେଇଯାଇଛି ପୁରା। ପୁରା ପାଣି, ପୁରା ପାଣି ବସିଯାଇଛି କେମିତି। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ମୋ ଫାର୍ମରେ ମାନେ ନୂଆ ଅତିଥି ଫାର୍ମକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ବତକମାନେ। ସେ ନୂଆ ଅତିଥି ଯିଏ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ ମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖେଇ ନଥିଲି। ଏଇ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇ ଦେଖିପାରୁଥିବେ, ଏମାନେ ସବୁ ନୂଆ ଆସିଛନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ମୋ ଫାର୍ମକୁ ଆଜି ନୂଆ କରି ଆସିଛନ୍ତି। ଦେଖିପାରୁଥିବେ, ଏସବୁ ଫାର୍ମକୁ ନୂଆ କରି ଆସିଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ନଥିଲି। ଆଉ ଏବେ ଆମ ଫାର୍ମର ନୂଆ ଗେଷ୍ଟ, ଏମାନେ ସବୁ ନୂଆ ଗେଷ୍ଟ। ଏମାନଙ୍କୁ ସବୁ ଆମେ ଦେଖିପାରୁଥିବେ। ନୂଆ କରି ଫାର୍ମକୁ ଆସିଛନ୍ତି। ଆସ ଆସ, ଆ ଆ ଆ ଆ ଆ, ଆସ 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 ଆସ, ଯିବା, ଆସ, ପଦାକୁ ଯିବା, ଆସ ଆସ, ଆ ଆ ଆ ଆ, ଆସ, ଆ ଆ ଆ। ଦେଖୁନା, ଆମ୍ବ ଗଛ ଭିତରେ କିଏ ବସିଛି ଗୋଟେ, ଜଲ୍ଦି ଦେଖିନି କିଏ ବସିଛି, ଜଲ୍ଦି ଦେଖିବୁ। ଏଣ୍ଡୁକୁଲି ଏଣ୍ଡୁକୁଲି। ଦେଖୁଛ କେମିତି ବସିଛି ଗଛରେ, ସେ କାକର ପଡ଼ୁଛି ବୋଲି ବସିଛି ଗଛ ଭିତରେ।
ରଙ୍ଗ କପି ବଦଳିନି କି?
ଏଟା ସେଟା ନୁହେଁ, ଏଟା ରଙ୍ଗ ବଦଳ, ଏଟା ବା ଏଣ୍ଡୁକାଟା। ଏଇ ତାକୁ କୁହନ୍ତି ନା, ଏଇ ବର୍ଷା ହବ କି? ବର୍ଷା ଏଣ୍ଡୁକୁଲି, ବର୍ଷା ହବ।
କହିବ।
ଏ ଡେଇଁ ପଳେଇଲା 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 ରେ ପଳେଇଲା। ଦେଖିପାରୁଥିବେ, ଏମାନଙ୍କୁ ସବୁ ମୁଁ ପୋଖରୀ ଭିତରେ ଛାଡ଼ି ଦେଇଛି। ଦେଖିପାରୁଥିବେ, ସେ ଯେଉଁ କଳମ ଶାଗ ହେଇଛି, ସେ ଛୁଆମାନେ ସବୁ ଛିଡ଼େଇକି ଖାଉଛନ୍ତି। ଯେଉଁ କଳମ ଶାଗ ହେଇଛି ସବୁ ପୋଖରୀ କରରେ, ସେ ସବୁ ଛିଡ଼େଇକି ଖାଉଛନ୍ତି କେମିତି ଦେଖନ୍ତୁ। ଦେଖିପାରୁଥିବେ, ସେମାନେ ସବୁ ଅଛନ୍ତି ସବୁ ସେଇଠି ଆଉ ଖାଉଛନ୍ତି, ଘାସ ସବୁ ଖାଉଛନ୍ତି। ଆପଣମାନେ ଦେଖିଲେ ସବୁ ଘାସ ଖାଉଛନ୍ତି କେମିତି ଭାବରେ। ଛୁଆମାନେ ଏଇଠି ଦୁଇଟା ଖାଉଛନ୍ତି, ସେ ବଡ଼ ସେଠି ଖାଉଛି। ଆଉ ମୁଁ ଏବେ ମନ୍ଦିର ପାଖରେ ବସିଛି ଆସିକି, ଆଉ ବସିଛି, ମୋ ସହିତ ଆସିକି ପଦାରେ ଖାଉଛନ୍ତି, ଦେଖିପାରୁଥିବେ। ବତକମାନଙ୍କୁ ସବୁ ଏଇ ଘରକୁ ଘିତି ଆଣିଛି। ଦେଖିପାରୁଥିବେ, ଏଇ ଘରକୁ ବତକମାନଙ୍କୁ ଘିତି ଆଣିଛି। ଆଉ ବତକମାନଙ୍କୁ ଏଇ ଘରକୁ ଘିତି ଆଣିଲି, ଦେଖାଉଛି ଯେ ବତକମାନଙ୍କୁ ସବୁ ଏଇ ଘରକୁ ଘିତି ଆଣିଛି। ଆଉ ବତକ ଯେଉଁ ଘରେ ରହୁଥିଲେ ସବୁ, ସେମାନଙ୍କୁ ସବୁ ଯେଉଁ ଘରେ ସେ ପଦାରେ ରହୁଥିଲେ ଆଗପଟରେ, ବତକମାନଙ୍କୁ ସବୁ ଏ ଘରକୁ ଘିତି ଆଣିଲି। ଆଉ ବତକ ଯେଉଁ ଘରେ ରହୁଥିଲେ, ସେଠି ଯେଉଁ ନୂଆ ହଂସମାନେ ସବୁ ଆସିଛନ୍ତି, ରାଜହଂସମାନେ ସବୁ ଆସିଛନ୍ତି, ତାଙ୍କୁ ସେଇ ଘରେ ରଖାହେଇଛି। କାରଣ ଯେହେତୁ ସେ ବାହାର ପଟ ପୋଖରୀ ଅଛି, ସେ ପୋଖରୀ ପାଖରେ ବୁଲାବୁଲି କରିବେ। କାରଣ ଏପଟେ ରଖିଲେ ଏଠୁ ଯିବା ପାଇଁ ତାଙ୍କୁ କଷ୍ଟ ହେଉଛି। ଆଉ ସେଥିପାଇଁ ବାହାର ପଟେ ରଖିଛି। ବାହାର ପଟରୁ ସେମାନେ ସେଠୁ ପୋଖରୀ ପାଖକୁ ଯିବା ପାଇଁ ତାଙ୍କୁ ସୁବିଧା ହେବ। ଆଉ ବତକ ଯେଉଁମାନେ ରହୁଥିଲେ ସବୁ ବତକ ଘରେ ସେମାନଙ୍କୁ ନେଇକି ରଖିଦେଇଛି ସେଠି। ଆଉ ଆପଣ ଦେଖିଲେ, ଆଉ ଇଏ ତ କୁକୁଡ଼ାମାନେ ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ଏବେ ଘର ଭିତରକୁ ନେଇକି ଯିବି, ଆପଣଙ୍କୁ ଦେଖେଇବି। ଆଉ ଦୁଇଟା କୁକୁଡ଼ା ଉଷୁମରେ ବସିଛନ୍ତି, ଦେଖିପାରୁଥିବେ। ତ ଅନ୍ଧାର ହେଇଛି ଘର ଭିତରଟା, ତ ଲାଇଟ୍ ଦେଇଦେଉଛି, ମୁଁ ମୋବାଇଲ ଲାଇଟ୍ ଦେଇଦେଉଛି, ଆପଣଙ୍କୁ ଦେଖେଇଦେବି। ଦେଖିପାରୁଥିବେ, ଏଇ ଯେଉଁ କୁକୁଡ଼ାଟି ଦେଖୁଛନ୍ତି, ଏଇ କୁକୁଡ଼ାଟି ଏବେ ଉଷୁମରେ ବସିଛି। ଦେଖିପାରୁଥିବେ, ଏଇ କୁକୁଡ଼ାଟି ତାର ଅଣ୍ଡାରେ ତ ବସିଛି, ଦେଖିଲେ। ଆଉ ଗୋଟେ କୁକୁଡ଼ା ତାର ଏଇ ଜାଗାରେ ବସିଛି, ଏଠି ଇଏ ବସିଛି, ଦେଖିପାରୁଥିବେ। ଏ ଦୁଇଟା କୁକୁଡ଼ା ଏଠି ବସିଛନ୍ତି। ଇଏ ତ ଖାଲି ବସିଛି, ଆର ଅଣ୍ଡା ନାହିଁ। ଇଏ ଖାଲି ବସିଛି, ଦେଖିବେ, ଇଏ ଖାଲି ବସିଛି। ଆପଣ ଦେଖିଲେ, ଯେଉଁ ଭିତରେ ଦୁଇଟା କୁକୁଡ଼ା ବସିଛନ୍ତି। ଆପଣମାନେ ଦେଖିଲେ, ମୋ ଫାର୍ମକୁ ନୂଆ କରି ସେମାନେ ଆସିଛନ୍ତି। ଗୋଟିଏ ହଂସ, ରାଜହଂସ ଯାଇକି ବଡ଼, ଆଉ ଦୁଇଟା ଛୋଟ ଛୁଆ ଆପଣମାନଙ୍କୁ ଦେଖେଇଲି। କୁକୁଡ଼ାମାନେ ତ ଦେଖିପାରୁଥିବେ, ସବୁ ବୁଲୁଛନ୍ତି। ଏ ଉପରକା, ଉପରକା, ଉପରକା। କ'ଣ ହେଲା? କ'ଣ କହୁଛୁ କହ, କ'ଣ ହେଲା? ଦେଖୁଛୁ, ମୋବାଇଲ ଦେଖୁଛୁ ନା କ'ଣ? ତ ଫଟୋ ଉଠିବା ନା କ'ଣ? ତ ଫଟୋ ଉଠାଯିବ? ହୁଁ, କ'ଣ କହୁଛୁ? କିଛି ନାହିଁ, ହାତ ନାହିଁ ବା କିଛି ଦେଖୁନୁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଇଏ ତ ଦେଖିଥିବେ, ଇଏ ସବୁବେଳେ ମୋ ପାଖରେ। ମୁଁ ଯୁଆଡ଼େ ଯିବି ମୋ ସହିତ ମୋ ପଛେ ପଛେ ଯିବ। ମୁଁ ଯେଉଁଠି ବସିବି ସେ ଆସି ବସିବ। ଆପଣ ଦେଖାଉ ଦେଖୁନାହାନ୍ତି, ମୁଁ ଏଠି ବସିଛି ମୋ ପାଖରେ। ଦେଖିଲେ, ଆପଣ ଦେଖିଲେ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।